ବିକ୍ରି ହେବ କି ପୁରୀ ବେଳାଭୂମି? ପୁରୀ ବେଳାଭୂମିକୁ ଖଣ୍ଡ ଖଣ୍ଡ କରି ବିକିବାକୁ ଚାଲିଛି ଷଡଯନ୍ତ୍ର। ବାଲି ଉପରେ ଚାଲିଛି ପ୍ଲଟିଂ। ଜାଗା ଚିହ୍ନଟ ପାଇଁ ପୋତା ହୋଇଛି ଶହ ଶହ ମାଇଲ ଖୁଣ୍ଟ। ଏଭଳି କିଛି ଅନୈତିକ କାର୍ଯ୍ୟକଳାପ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ, ଯାହା ଅଭିଯୋଗ ହେବା ପରେ ଏନେଇ ଏବେ ଜାଗିଛନ୍ତି କର୍ତ୍ତୃପକ୍ଷ। ପ୍ରାଥମିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ସହିତ ଏଥିରେ ଜମି ମାଫିଆଙ୍କ ହାତ ଥିବା ସନ୍ଦେହ କରି ଖୋଳତାଡ଼ ଆରମ୍ଭ ହୋଇଛି।
ସମୁଦ୍ରଟା କାହିଁ ରଖିଛ? ସମୁଦ୍ରଟା ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଯେହେତୁ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଉପରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁଟା ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି, ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀ ବେଳାମାର୍ଗ ଷ୍ଟର୍ଲିଂ ଛକ ବେଳାଭୂମିକୁ ପ୍ଲଟିଂ କରି ବାହାର ରାଜ୍ୟର କିଛି ଜମି ବେପାରୀଙ୍କୁ ବିକିବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ବିରୋଧ କରି ସିଆର୍ଜେଡ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ଚାରି ଭାଗରେ ବିଭକ୍ତ ସିଆର୍ଜେଡ୍ ଭିତରୁ ସମୁଦ୍ର ଜଳରାଶିକୁ ଲାଗି ରହିଥିବା କୂଳବର୍ତ୍ତୀ ଅଞ୍ଚଳ ସିଆର୍ଜେଡ୍ 1 ଓ ସିଆର୍ଜେଡ୍ 2ରେ ଆସୁଛି। ସିଆର୍ଜେଡ୍ ଆଇନ ଅଧୀନ ପରିବେଶ ଆଇନ 1986ର ସେକ୍ସନ 3 ଆଧାରରେ ଏଠାରେ ଖନନ ଓ ନିର୍ମାଣ ଦଣ୍ଡନୀୟ ଅପରାଧ। କଂକ୍ରିଟ ନିର୍ମାଣ ତ ଆଦୌ ହୋଇପାରିବ ନାହିଁ। କିନ୍ତୁ ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରି କିଛି ଜମି ମାଫିଆ ଏଭଳି କାଣ୍ଡ ଭିଆଇଛନ୍ତି। ଷ୍ଟର୍ଲିନ୍ ଛକ ବୁଲାଣି ନିକଟରେ ସମୁଦ୍ରକୁ ଲାଗି ବେଳାଭୂମି ଯେଉଁଠି ଜୁଆର ମାଡ଼ ହେଉଛି, ତା ଉପରେ ପ୍ଲଟିଂ କରାଯାଇଛି। ଶହ ଶହ ହଳଦିଆ ଖୁଣ୍ଟ ପୋତି ବେଳାଭୂମିକୁ ବିକ୍ରି କରିବାକୁ ବଡ଼ ବଡ଼ ଜମି ମାଫିଆଙ୍କ ଷଡ଼ଯନ୍ତ୍ର ରହିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆର୍ଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ, ସେଇ ବେସିସ୍ରେ ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ।
ସେପଟେ ଏନେଇ ଜିଲ୍ଲାପାଳଙ୍କୁ ପଚରାଯିବାରୁ ଏହାର ତଦନ୍ତ ହେବ ବୋଲି ସେ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ସେଟେଲମେଣ୍ଟ ବେଳେ ବେଳାଭୂମିର କିଛି ଅଂଶ ସ୍ଥିତିବାନ ଜମି ଭାବେ ଲୋକଙ୍କୁ ମିଳିଛି। ସେହି ଜମିରେ ନିର୍ମାଣ କାମ ଚାଲିଛି। ହେଲେ ଏହା ସିଆର୍ଜେଡ୍ ନିୟମ ବିରୁଦ୍ଧ। କେମିତି ବେଳାଭୂମିରେ ଲୋକଙ୍କୁ ସ୍ଥିତିବାନ ଜମି ଅନୁମତି ମିଳିଲା, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଟା ବି ଯିଏ ବି କରିଛି, that is illegal. ସିପସରୁବାଲି ମୌଜା ଆମର not final ମୌଜା। ସିଏ ବର୍ତ୍ତମାନ ଯେଉଁ ଜାଗାରେ କରାଯାଇଛି, ସେଟା ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ଯେଉଁ ବ୍ୟକ୍ତି କରିଛି, ଆମେ ତ ଲିଗାଲି ତା ଭିତରେ ଏଫଆଇଆର୍ ଦେଉଛୁ କି ଯାହା ବି ଏନକ୍ରୋଚମେଣ୍ଟ କେସ୍ କରିକି ବା ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ଆମେ ଲିଗାଲ ଆକ୍ସନ୍ ନେବା କଥା ନେବୁ। କିନ୍ତୁ ତାର ଗୋଟେ ଜିନିଷ ହେଉଛି, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ ଲୋକ ସେଇ ଖୁଣ୍ଟି ପୋତୁଛି ଏବଂ ବିକ୍ରି କରୁଛି ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ, ଆମେ ଜନସାଧାରଣଙ୍କୁ ଅପିଲ କରିବୁ ବା ଯେଉଁ ଲୋକ କିଣୁଛି ସେ ଜାଗାକୁ, ସେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ନ କିଣନ୍ତୁ, କାହିଁକିନା that is purely illegal.
ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ଆଇନ ବିରୁଦ୍ଧ ହୋଇ ମଧ୍ୟ ଏତେ ଖୁଣ୍ଟ ପୋତା ହେବା ଯାଏଁ ଗଲା କେମିତି? ବେଳାଭୂମି ଆଇନରେ ସ୍ପଷ୍ଟ ଭାବେ ଲେଖା ହୋଇଥିଲେ ମଧ୍ୟ ସ୍ଥିତିବାନ ଜମି ଅନୁମତି ମିଳିଲା କେମିତି? ନା ଏଥିରେ କିଛି ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ତାହା ତଦନ୍ତ ସାପେକ୍ଷ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।